ପାକିସ୍ତାନରେ ସଙ୍କଟ ପରେ ସଙ୍କଟ। ଆର୍ଥିକ ସଙ୍କଟରେ ଜୁଝି ହେଉଥିବା ପାକିସ୍ତାନରେ ଏବେ ଦେଖାଦେଇଛି ଶକ୍ତି ସଙ୍କଟ। ସରକାର ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ସଂଘର୍ଷ କରୁଥିବା ବେଳେ ଶକ୍ତି ଅଭାବ ଚିନ୍ତା ବଢ଼ାଇଛି। ଏଣୁ ଶକ୍ତି ସଂରକ୍ଷଣ ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ଏଣୁ ବଜାର ଏବଂ ବିବାହ ହଲ୍ଗୁଡ଼ିକୁ ରାତିରେ ଶୀଘ୍ର ବନ୍ଦ କରିବାକୁ ଘୋଷଣା କରିଛି। ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ କହିଛନ୍ତି ଯେ ବଜାର ରାତି 8:30ରେ ବନ୍ଦ ହେବ। ସେହିପରି ବିବାହ ହଲ୍ ରାତି 10ଟା ସୁଦ୍ଧା ବନ୍ଦ କରାଯିବ। ଏଭଳି କରିବା ଦ୍ୱାରା 60 ବିଲିୟନ ଟଙ୍କା ସଞ୍ଚୟ କରିହେବ। ସେହିପରି ଫେବୃଆରୀ 1ରୁ ଅଧିକ ଖର୍ଚ୍ଚ ହେଉଥିବା ବଲ୍ବଗୁଡ଼ିକର ଉତ୍ପାଦନ ମଧ୍ୟ ବନ୍ଦ ହେବ। ସେହିପରି ଅଧିକ ବିଦ୍ୟୁତ୍ ଖର୍ଚ୍ଚ କରୁଥିବା ଫ୍ୟାନ୍ ଉତ୍ପାଦନ ମଧ୍ୟ ଜୁଲାଇରୁ ବନ୍ଦ ହେବ। ଏହି ପଦକ୍ଷେପ ଅନ୍ୟ 22 ବିଲିୟନ ଟଙ୍କା ସଞ୍ଚୟ କରିବାରେ ସହାୟକ ହେବ ବୋଲି କହିଛନ୍ତି। ସରକାର ଏକ ବର୍ଷ ମଧ୍ୟରେ କୋନିକାଲ ଗିଜର ବ୍ୟବହାରକୁ ବାଧ୍ୟତାମୂଳକ କରିବେ, ଯାହା କମ୍ ଗ୍ୟାସ୍ ବ୍ୟବହାର କରି 92 ବିଲିୟନ ଟଙ୍କା ସଞ୍ଚୟ କରିବ ଏବଂ ଷ୍ଟ୍ରିଟ୍ ଲାଇଟ୍ର ବିକଳ୍ପ ବ୍ୟବହାର ଅନ୍ୟ 4 ବିଲିୟନ ଟଙ୍କା ସଞ୍ଚୟ କରିବ। ଆସିଫ ଆହୁରି କହିଛନ୍ତି ଯେ ସମସ୍ତ ସରକାରୀ କୋଠା, ତା ସହିତ କାର୍ଯ୍ୟାଳୟ ମଧ୍ୟ ଏହି ଯୋଜନା ଅନ୍ତର୍ଗତ ଶକ୍ତି ବ୍ୟବହାରକୁ ହ୍ରାସ କରିବ ଏବଂ ଘରୁ କାମ କରିବା ପାଇଁ ନୀତି ମଧ୍ୟ 10 ଦିନ ପର୍ଯ୍ୟନ୍ତ ଶେଷ ହେବ। ଏପରିକି ମଙ୍ଗଳବାର ହୋଇଥିବା କ୍ୟାବିନେଟ୍ ବୈଠକରେ ବିନା କୌଣସି ଲାଇଟ୍ର ବ୍ୟବହାର ହୋଇଥିଲା ଏବଂ ସୂର୍ଯ୍ୟାଲୋକରେ କ୍ୟାବିନେଟ୍ ବୈଠକ ହୋଇଥିବା ଦେଖିବାକୁ ମିଳିଥିଲା। ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି। ବିକ୍ରମ, ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ସଙ୍କଟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଆର୍ଥିକ ସଙ୍କଟ ବର୍ତ୍ତମାନ ସୁଦ୍ଧା ବି ସୁଧାର ଆସିନି, ୟାରି ଭିତରେ ପୁଣି ଶକ୍ତି ସଙ୍କଟ ସାମ୍ନାକୁ ଆସୁଛି ଏବଂ ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ସରକାର ଯେଉଁ ପ୍ରକାର ସଂଘର୍ଷ କରୁଛନ୍ତି, ତା ଭିତରେ ଯେଉଁ ଶକ୍ତି ଅଭାବ ଚିନ୍ତା ସରକାରଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି ବୋଲି ଆମେ କହିପାରିବା।
ଦେଖନ୍ତୁ ଗାୟତ୍ରୀ, ଏ ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ଅଛି, ଗତକାଲି ଯାହା ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଯାହା ସୂଚନା ଦେଇଛନ୍ତି ଯେ ଦେଶର ସମସ୍ତ ଯୋଉ ବିଜୁଳି ବ୍ୟବହାର ଅଛି ତାକୁ କିଭଳି ଭାବରେ 30ରୁ 40% କମାଯିବ, ସେଥିଲାଗି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିଲାଗି ଏସବୁ ପ୍ରକାର କାରନାମା କରାଯାଉଛି। ସେଥିଲାଗି ଆପଣଙ୍କର ଯେତେ ଷ୍ଟ୍ରିଟ୍ ଲାଇଟ୍ ରହିଛି ଦେଶରେ, ସବୁଯାକରୁ ଅଧାରୁ ଅଧିକକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କାଲି ହୋଇଥିବା କ୍ୟାବିନେଟ୍ ବୈଠକ ବି ବିନା ବିଜୁଳି ଆଲୋକରେ ହେଇଛି, ଅର୍ଥାତ୍ ସ୍ପଷ୍ଟ ଦିବାଲୋକରେ ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ପୁରା ବଜାରକୁ 8:30 ସୁଦ୍ଧା ବନ୍ଦ କରିବା ପାଇଁ କୁହାଯାଇଛି। କେବଳ ଯୋଉ ବିବାହ ମଣ୍ଡପ ଗୁଡ଼ିକ ରହିଛି ବା ରେସ୍ତୋରାଁ ଗୁଡ଼ାକ ରହିଛି, ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତା ଛଡ଼ା ଆହୁରି ଅନେକ କଥା କୁହାଯାଇଛି, ଯେମିତିକି ଶକ୍ତି ସଂରକ୍ଷଣ ପାଇଁ ଯାହା ଆପଣ ଖବରରେ ପଢ଼ିଲେ, ଯେମିତିକି ଇଲେକ୍ଟ୍ରିକ ସ୍କୁଟି ଆସିବ, ନୂଆ ପ୍ରକାରର ବଲ୍ବ ଆସିବ, ଫ୍ୟାନ୍ ଗୁଡ଼ାକ, ପୁରୁଣା ଫ୍ୟାନ୍ ଗୁଡ଼ାକ ହଟିବ। ଏସବୁ ଗୋଟେ ଲମ୍ବା ପ୍ରୋସେସ। କିନ୍ତୁ ବର୍ତ୍ତମାନ ଇମିଡିଏଟ୍ ପଦକ୍ଷେପ ଭାବରେ ଯାହା ପଦ ନିଆଯାଇଛି, ସେସବୁ କେତେ ଦୂର ରିହାତି ଦେବ, ତା ପଛର କାରଣକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତା ପଛର କାରଣ ହେଉଛି ଦେଶ କଠିନ ଆର୍ଥିକ ସଙ୍କଟରେ ଗତି କରୁଛି। କାହିଁକି ନା ଦେଶର ଯୋଉ ମୁଦ୍ରା ଭଣ୍ଡାର ରହିଛି, ଇଏ ଗତ ମାସରେ ଥିଲା 11.7 billion dollar, ଅର୍ଥାତ୍ 11.7 ବିଲିୟନ ଡଲାର। ଏ ମାସରେ ଅଛି 5.8 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି ଅଧାକୁ ଖସି ଯାଇଛି। ଅର୍ଥାତ୍ ଦେଶରେ ବର୍ତ୍ତମାନ ଯେତିକି ମୁଦ୍ରା ଭଣ୍ଡାର ରହିଛି ତାହା ପର୍ଯ୍ୟାପ୍ତ ନୁହେଁ କୌଣସି ପ୍ରକାର ଆମଦାନୀ କରିବା ପାଇଁ। ଏବଂ ପାକିସ୍ତାନ ଯାହା ବିଜୁଳି ଉତ୍ପାଦନ ହେଉଛି, ସେସବୁ ଅଧିକାଂଶ ହେଉଛି ତାପଜ ଏବଂ ଏଥିରେ ଫସିଲ ଫଏଲ, ଅର୍ଥାତ୍ ଏ ଯୋଉ ତୈଳ, ପ୍ରାକୃତିକ ଗ୍ୟାସ ଏସବୁକୁ ବ୍ୟବହାର କରିକି ବିଜୁଳି ଉତ୍ପାଦନ ହେଉଛି। ଅର୍ଥାତ୍ ପାକିସ୍ତାନର ବିଜୁଳି ଉତ୍ପାଦନର ପ୍ରମୁଖ ସ୍ରୋତ ହେଉଛି ତୈଳ ବା ମାନେ ପେଟ୍ରୋଲିୟମ ପ୍ରଡକ୍ଟ। ତେଣୁକରି ତାକୁ ଆମଦାନୀ କମେଇବା ପାଇଁ ଇଏ ପ୍ରକାର ପଦକ୍ଷେପ ନିଆଯାଇଛି, କାରଣ ପାକିସ୍ତାନ ପାଖରେ ବୈଦେଶିକ ମୁଦ୍ରାର ଭଣ୍ଡାର କମ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ପାକିସ୍ତାନର ଯାହା ମୁଦ୍ରାସ୍ଫୀତି ରହିଛି ବର୍ତ୍ତମାନ 25% ବଢିଛି। ଯଦି ଗତ ବର୍ଷର ଏଇ ସମୟ କଥା, ଏଇ ଜାନୁଆରୀ ସମୟ କଥା କହିବା, ତାହେଲେ ଯେତିକି ଥିଲା ଦରଦାମ, ବର୍ତ୍ତମାନ 25%, ଅର୍ଥାତ୍ ଚାରି ଭାଗରୁ ଭାଗେ। ଯଦି 100 ଟଙ୍କା କୌଣସି ଜିନିଷର ଦରଦାମ ଥିବ, ତାହେଲେ ବର୍ତ୍ତମାନ 125 ଟଙ୍କା ହେଇଯାଇଛି। ତେଣୁକରି ଏଇ ଯୋଉ ପ୍ରକାରର ସଙ୍କଟ ଆସିଛି, ଖାସ କରି ଗତ ଜୁନରୁ ଅକ୍ଟୋବର ଭିତରେ ଦେଶର ମାନେ ତିନି ଚତୁର୍ଥାଂଶ, ଅର୍ଥାତ୍ ମାତ୍ର ଏକ ଭାଗକୁ ଛାଡ଼ିଦେଲେ ବାକି ତିନି ଭାଗରେ ପୁରା ଜଳମୟ ହେଇଯାଇଥିଲା, ପ୍ରବଳ ବନ୍ୟା ଦେଖାଦେଇଥିଲା। ଏବଂ ସେଇ ବନ୍ୟାରେ ଯୋଉ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନ, ତାର କ୍ଷତି ଭରଣା କରିବା ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରାଯାଉଛି ଏବଂ ଯାହା ଲୋକମାନଙ୍କୁ ସହାୟତା କରାଯାଉଛି, ସେଥିପାଇଁ ବିପୁଳ ଅର୍ଥ ମାନେ ଖର୍ଚ୍ଚ କରିବାକୁ ପଡୁଛି। ଏପଟେ ନିଜର ସୁରକ୍ଷା ପାଇଁ ପାକିସ୍ତାନ ସେନାରେ ଯୋଉ ପ୍ରକାରର ଦୁର୍ନୀତି ବ୍ୟାପିଛି, ତେଣୁକରି ସେନା ପାଇଁ ବି ପ୍ରବଳ ଅର୍ଥ ଦେବାକୁ ପଡୁଛି। ତେଣୁ ଗୋଟେ ପଟେ ତାର ଦୈନନ୍ଦିନ ନିୟମିତ ଯୋଉ ଖର୍ଚ୍ଚ ରହିଛି ତାହା ରହିଛି, ଦ୍ୱିତୀୟତଃ ଯୋଉ ବନ୍ୟା ପାଇଁ ତାକୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି, ତୃତୀୟତଃ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି ବଢୁଛି ଏବଂ ଅନ୍ୟପଟେ ପାକିସ୍ତାନର ଫରେନ୍ ରିଜର୍ଭ, ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହେଇଯାଉଛି। ତେଣୁ ଏ ସମସ୍ତ ପ୍ରକାର ଜିନିଷ ଭିତରେ ପାକିସ୍ତାନ ନିଜକୁ କେମିତି ମ୍ୟାନେଜ କରିବ ତାହା ହିଁ ବଡ଼ କଥା। ସେଥିଲାଗି ସରକାର ବର୍ତ୍ତମାନ ପ୍ରଥମେ ବିଜୁଳି କାଟ ବା ଖର୍ଚ୍ଚ କାଟର ପ୍ରଥମ ପଦକ୍ଷେପ ଗ୍ରହଣ କରିଛନ୍ତି, ଗାୟତ୍ରୀ।
ବିଲକୁଲ ବିକ୍ରମ, ଯେଉଁ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି, ଆପଣ ଯେଉଁ କଥା କହିଲେ ଯେ ବିବାହ ହଲ୍ ଗୁଡ଼ିକୁ ରାତିରେ ଶୀଘ୍ର ବନ୍ଦ କରାଯିବ ଏବଂ ତା ସହିତ ବଜାରକୁ ମଧ୍ୟ ଶୀଘ୍ର ବନ୍ଦ କରାଯିବ ଏବଂ ଅଧିକ ଇଲେକ୍ଟ୍ରିସିଟି ଥିବା ବଲ୍ବ ଏବଂ ଫ୍ୟାନ୍ ଗୁଡ଼ିକୁ ମଧ୍ୟ ଉତ୍ପାଦନ ବନ୍ଦ କରାଯିବ, ତେଣୁ ମୋଟାମୋଟି ଭାବରେ ଇଏ ତ ଏକ ବଡ଼ ଚିନ୍ତା ଆମେ କହିପାରିବା। କିନ୍ତୁ ଅର୍ଥନୀତିକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ସଂଘର୍ଷ ବର୍ତ୍ତମାନ ଜାରି ରହିଛି, ତାରି ଭିତରେ ସରକାରଙ୍କର ଇଏ ଯେଉଁ ପଦକ୍ଷେପ, ଇଏ ପଦକ୍ଷେପ ଯଥେଷ୍ଟ ବୋଲି ଆପଣ ଭାବୁଛନ୍ତି କି ନା ଆହୁରି କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ଆଦୌ ଯଥେଷ୍ଟ ନୁହେଁ। ଏବଂ ମୁଁ ଏତିକି କଥା କହିବା ପାଇଁ ଚାହିଁବି, ମୋ ପାଖରେ ଯାହା ତଥ୍ୟ ଅଛି, ପାକିସ୍ତାନ ପାଇଁ ବର୍ତ୍ତମାନ ଏଇ ଯୋଉ ସଙ୍କଟର ସ୍ଥିତି ସରୁନାହିଁ, ବରଂ ଆଗାମୀ ଦିନରେ ଏହା ଅଧିକ ଉତ୍କଟ ହେବ। ଭଗବାନ ନ କରନ୍ତୁ ଶ୍ରୀଲଙ୍କା ଓ ବାଂଲାଦେଶରେ ଯେଉଁଭଳି ଆର୍ଥିକ ସଙ୍କଟ ଜାରି ରହିଛି ସେଭଳି ଅବସ୍ଥା ଉପୁଜୁ। କାହିଁକି ନା ଆଇଏମଏଫ ଗତ ବର୍ଷ ଭିତରେ 9 9 ଥର ପାକିସ୍ତାନ ଅର୍ଥନୀତିର ସମୀକ୍ଷା କରିସାରିଲାଣି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମଏଫ, ଯିଏକି ପାକିସ୍ତାନକୁ ବୈଦେଶିକ ପାଣ୍ଠି ଯୋଗାଣର ପ୍ରମୁଖ ସଂସ୍ଥା, ସିଏ ଯୋଉ ପାକିସ୍ତାନକୁ ଯୋଉ ରେଟିଂ ଦଉଛି, ଯାହା ଆକଳନ କରୁଛି ସ୍ଥିତି, ସେଥିରେ ପାକିସ୍ତାନ ପାଇଁ ସ୍ଥିତି ଆଗାମୀ ଦିନରେ ଭଲ ନାହିଁ। କେବଳ ଏତିକି ନୁହେଁ, ପାକିସ୍ତାନର ଯେଉଁମାନେ ବିଦେଶୀ କମ୍ପାନୀ ମାନେ ଯେଉଁମାନେ ପାକିସ୍ତାନରେ ଉତ୍ପାଦନ କରୁଥିଲେ, ସେମାନେ ସେମାନଙ୍କ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି, କାରଣ ସେମାନଙ୍କ ପାଖରେ ଏଇ ଯୋଉ ଫରେନ୍ ଏକ୍ସଚେଞ୍ଜ ପାଇଁ ପାକିସ୍ତାନ ପାଖରେ ଅର୍ଥ ନାହିଁ। ଦ୍ୱିତୀୟ କଥା ହେଉଛି, କୌଣସି ବୈଦେଶିକ ସଂସ୍ଥା ବା ବୈଦେଶିକ ଆର୍ଥିକ ସଂସ୍ଥା ପାକିସ୍ତାନକୁ ଋଣ ଦେବା କଥା ଯାହା କୁହାଯାଉଛି, ଆପଣ ଜାଣିଥିବେ ଯେ ଗତ କିଛି ଦିନ ମଧ୍ୟରେ ଚୀନର ଋଣ ହଉ ବା ଅଲଗା ସଂସ୍ଥାର ଋଣ ହଉ, ପାକିସ୍ତାନ ତାକୁ ସୁଝିବାରେ ଅକ୍ଷମ ହେଇଛି ଏବଂ ଆଗାମୀ ମାର୍ଚ୍ଚ ଭିତରେ ମଧ୍ୟ ସୁଝିଲା ଭଳି ସ୍ଥିତି ଦେଖାଯାଉ ନାହିଁ। ତେଣୁ ଆଗାମୀ ଯୋଉ ଆର୍ଥିକ ବର୍ଷ ରହିଛି, ତେଣୁ ନୂଆ ଋଣ କିଛି ମିଳିବ ପାକିସ୍ତାନକୁ, କୌଣସି ଆର୍ଥିକ ବା ପାଣ୍ଠି ମିଳିବ, ଯାହାଫଳରେ ତାର ଅର୍ଥନୀତିକୁ ଟିକେ ବଳ ମିଳିବ ବା ସାମାନ୍ୟ ସୁଧାରିବ ବା ତାକୁ ନିୟନ୍ତ୍ରଣକୁ ଆଣିପାରିବ, ସେମିତି କୌଣସି ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ପାକିସ୍ତାନ ପାଖରେ କେବଳ ଗୋଟିଏ ବିକଳ୍ପ ରହୁଛି, ନିଜର ଖର୍ଚ୍ଚ କାଟ କରିବା ଏବଂ ଖର୍ଚ୍ଚ କାଟ ସହିତ ବିଦେଶୀ ସଂସ୍ଥାମାନଙ୍କୁ କିଭଳି ଭାବରେ ବୁଝେଇବାକୁ ସକ୍ଷମ ହେବା ଯେ ଆମେ ଆପଣଙ୍କର ଋଣ ପରିଶୋଧ କରିବାକୁ ସକ୍ଷମ ହେବୁ ଏବଂ ଦେଶର ଉତ୍ପାଦନ ବଢ଼େଇ ପାରିବୁ। ଗୋଟେ ପଟେ ଉତ୍ପାଦନ କମୁଛି, ଅନ୍ୟପଟେ ପାଣ୍ଠି ଆସିପାରୁନାହିଁ। ତେଣୁ ପାକିସ୍ତାନର ଆଗାମୀ ଯୋଉ ରହିଛି ଅର୍ଥନୀତିକ ଦିଗ ରହିଛି ବା ପାକିସ୍ତାନ ଅର୍ଥନୈତିକ ସ୍ଥିତି, ଏହା ନିଶ୍ଚିତ ଭଲ ହେବ ନାହିଁ।
ବିକ୍ରମ, ୟାର ଭିତରେ ଆପଣ ଦେଖନ୍ତୁ, ପାକିସ୍ତାନରେ ଆର୍ଥିକ ସଙ୍କଟ ଇଏ ନୂଆ କଥା ନୁହେଁ।
ଦେଖନ୍ତୁ, ପାକିସ୍ତାନରେ ଆର୍ଥିକ ସଙ୍କଟ ନୂଆ କଥା ନୁହେଁ, ତା ପଛରେ ଅନେକ କାରଣ ରହିଛି। ପାକିସ୍ତାନରେ ଦୁର୍ନୀତି ଚରମ ସୀମାରେ ରହିଛି। ଏପରିକି ସେନା, ଯାହା ସବୁଠୁ ଶୃଙ୍ଖଳିତ ଅନୁଷ୍ଠାନ ବୋଲି କୁହାଯାଏ ଯେକୌଣସି ଦେଶର, ପାକିସ୍ତାନର ସେନା ମାନେ ସେନା ମୁଖ୍ୟମାନେ କେତେ ବିପୁଳ ପରିମାଣର ଅର୍ଥ ଲୁଟ୍ କରିଛନ୍ତି ତାର ଜବାବ ଦେଉଛନ୍ତି ସେଇ ଦେଶର ରାଜନେତାମାନେ। ଏବଂ ଗତକାଲି ଯାହା ଖବର ଆସିଛି, ଆମେ ଆଉ ଗୋଟେ ବଡ଼ ଖବର ଆଜି ଆପଣଙ୍କୁ ବି ଦେଖେଇବୁ, ପାକିସ୍ତାନର ନେତାମାନେ କିଭଳି ଭାବରେ ଦୁର୍ନୀତିରେ ଗ୍ରସ୍ତ ତାର ରେକର୍ଡ କରିଛି ସେନା। ଅର୍ଥାତ୍ ସେନା ଏବଂ ରାଜନୀତି ଇଏ ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ ଏବଂ ବର୍ତ୍ତମାନ ଆଗାମୀ ଦିନରେ ଗୋଟିଏ ଖବର ଆସୁଛି।
ବିଲକୁଲ, ବର୍ତ୍ତମାନର ସ୍ଥିତି ଯାହା ବିକ୍ରମ ଆପଣ ଦେଖନ୍ତୁ, ମଙ୍ଗଳବାର ଯେଉଁ କ୍ୟାବିନେଟ୍ ବୈଠକ ହୋଇଥିଲା, ବିନା କୌଣସି ଲାଇଟ୍ର ବ୍ୟବହାର ରେ ବୈଠକ ହୋଇଥିଲା, ଯେଉଁ ଦୃଶ୍ୟ ଆମେ ଦେଖିଥିଲୁ, ଅର୍ଥାତ୍ ସୂର୍ଯ୍ୟାଲୋକରେ କ୍ୟାବିନେଟ୍ ବୈଠକ ହୋଇଥିଲା। ଏଥିରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା ଯେ ସ୍ଥିତି ବର୍ତ୍ତମାନ କ'ଣ, ଏ ସ୍ଥିତିରେ କେବେ ସୁଧାର ଆସିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିକ୍ରମ।